ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଭ୍ୟାକ୍ସିନ୍ ଦେବା ପାଇଁ ଯାଉଛୁ, ବର୍ତ୍ତମାନ ପାଇଁ ରାସ୍ତାରେ ଅଛୁ। ଆଉ ଭ୍ୟାକ୍ସିନ୍ ସେଣ୍ଟରରେ ପ୍ରବଳ ଭିଡ଼, ଯେହେତୁ ଡେଡ଼ଲାଇନ୍ ପୁରି ଯାଉଛି ସେଥିପାଇଁ।
ସେପଟରେ ଦେଉଥିଲି।
ସୁନ୍ଦର ପରିବେଶ।
ସହରରୁ ଆମେ 30-40 କିଲୋମିଟର ଦୂରକୁ ପଳେଇ ଆସିଛୁ।
ଏଇ ହୋଟେଲରେ ଆସି ଆମେ ଟିଫିନ୍ କଲୁ। ଦୁର୍ଗା ପୂଜା ପାଇଁ ଫଳ ମାର୍କେଟରେ ପ୍ରବଳ ଭିଡ଼ ଆଉ ରେଟ୍ ବି ପୁରା ଆକାଶ ଛୁଆଁ। ଯେହେତୁ ଅଷ୍ଟମୀ ପୂଜା ଅଛି, ତ ସେଥିପାଇଁ ଆଗକୁ ରେଟ୍ ବହୁତ ଅଛି। ଏହି ଦୋକାନରୁ କଦଳୀ କିଣିଲୁ। ଏଠି କଦଳୀ କିଣିକି ନେଲୁ। ଅନ୍ୟ ଦୋକାନରୁ କିଛି ଫଳ ନେବା। ପୂଜା ପାଇଁ ମାର୍କେଟରେ ଫଳ ପୁରା ଭର୍ତ୍ତି, ତା ସହିତ ରେଟ୍ ବି ପୁରା ହାଇ ଚାର୍ଜ। କେବଳ ଏଇ ଦଶହରା ଦୁର୍ଗାଷ୍ଟମୀ ପୂଜା ପାଇଁ, ଯେହେତୁ ମ୍ୟାକ୍ସିମମ୍ ଲୋକ ସେଥିରେ ଓଷା କରିଥାନ୍ତି, ତ ସେଥିପାଇଁ ଫଳର ରେଟ୍ ପୁରା ଆକାଶ ଛୁଆଁ। ତ ଫଳ ବି ମାର୍କେଟରେ ପ୍ରଚୁର ପରିମାଣରେ ଅଛି। ପ୍ରାୟତଃ ଏ ସମୟରେ ଫଳ ରେଟ୍ କମ୍ ହେଇଥାଏ, କିନ୍ତୁ ଏ ପୂଜା ପାଇଁ ଅଧିକ ରେଟ୍ ଅଛି।
ଆମେ ହେଲ୍ପ କରିବା କଥା ଆମେ କହିଦେଲୁ।
ଯେହେତୁ ଲେଟ୍ ହେଇଯାଇଥିଲା, ଆମେ ଏଇ ହୋଟେଲରେ ଖାଇକି ଯାଉଛୁ। ଖାଇବା ସହିତ ଭଲ ଖାଇବା ଦେଇଛନ୍ତି, ବିଭିନ୍ନ ପ୍ରକାର ଖାଇବା ଦେଇଛନ୍ତି, ଦେଖିପାରୁଥିବେ ସୁନ୍ଦର ଖାଇବା ଥିଲା, ଖାଇବା ବି ବହୁତ ବଢ଼ିଆ ଥିଲା। ସିଧା ଘରକୁ ଯିବା।
ଦୁର୍ଗା ପୂଜା ପାଇଁ ସଜାସଜି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ପ୍ରାୟତଃ ସନ୍ଧ୍ୟା ହେଇଗଲାଣି, ଦେଖୁଥିବେ ସନ୍ଧ୍ୟା ସମୟର ଖୁବ୍ ସୁନ୍ଦର ପରିବେଶ। ଏଥି ମଧ୍ୟ ବ୍ଲଗ୍କୁ ଶେଷ କରିବାର ମଧ୍ୟ ସମୟ ହେଇଯାଇଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।